ଗୋଟେ ଲେଡି ଆଉ ଗୋଟେ ଲେଡ଼ିର ପ୍ରଶଂସା କେବେ କରେ ନାହିଁ। ସେମାନେ ଦୁଇ ଜଣ ବି ଲେଡି, ମୁଁ ବି ଲେଡି। ତ ମୁଁ ବହୁତ ଆପ୍ରିସିଏଟ୍ କରୁଛି ଏଇ ଓମେନ୍ ଏମ୍ପାୱାର ଉପରେ।
It's a very balanced out meal at a very decent pricing, and also the taste is also कि आपको घर का याद नहीं आएगा।
ଏ ଯେଉଁ ପ୍ରୟାସ ନେଇଛନ୍ତି, ଏଇଟା ଗୋଟେ ଇନ୍ସପାୟାରେସନ୍ ଟୁ ଅଲ୍ ଲେଡ଼ିଜ୍, ସଶକ୍ତିକରଣ ପାଇଁ ଏଇଟା ମୁଖ୍ୟ ଧାରା।
Assured you, ଦେଖନ୍ତୁ, ଗୋଟେ 2 ମାସ ଭିତରେ everybody will like it. Why? Because they have a liking for the job.
ଭୁବନେଶ୍ୱରରେ କମାଲ କରିଚାଲିଛି କାର୍-ଖାନା। ମାତ୍ର 4 ଦିନ ଭିତରେ ସେମାନେ ଏତେ ଫେମସ୍ ହେଲେଣି ଯେ ଘଣ୍ଟେରୁ 2 ଘଣ୍ଟା ଭିତରେ ତାଙ୍କର ପୁରା ଫୁଡ୍ କମ୍ପ୍ଲିଟ୍ ହେଇଯାଉଛି। ତେବେ ଆଜି ଆମେ ଆସିକି ପହଞ୍ଚିଛେ ସେଇ କାର୍-ଖାନା ସପ୍ ପାଖରେ ଏବଂ ଜାଣିବାକୁ ଚେଷ୍ଟା କରୁଛେ ଲୋକମାନଙ୍କର ରିଭ୍ୟୁଜ୍ କ'ଣ ଅଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି ଏବଂ ଯେଉଁ କଥାଟି ଉଠିଛି ଓମେନ୍ ଏମ୍ପାୱାରମେଣ୍ଟର, ପ୍ରକୃତରେ ଏ କଥାଟି ଏ ଜାଗାରେ କେତେ ଭ୍ୟାଲିଡ୍।
ଏଇଟା ଗୋଟେ ଇନ୍ସପାୟାରେସନ୍ ଟୁ ଅଲ୍ ଲେଡ଼ିଜ୍, ସଶକ୍ତିକରଣ ପାଇଁ ଏଇଟା ମୁଖ୍ୟ ଧାରା। ଏବଂ ଆମେ ଦେଖୁଥିଲୁ ଟେଷ୍ଟ ବି ଅତି ଏକ୍ସିଲେଣ୍ଟ ହେଇଛି ଏବଂ ସେମାନେ ହସି ହସି ସବୁ କାମ କରୁଛନ୍ତି। ନାହିଁ ଯେ ତାଙ୍କ ପାଖର ବଞ୍ଚିବାକୁ ରାହା ନାହିଁ, ସବୁ ଅଛି, କିନ୍ତୁ ତାପରେ ଏ ଯେଉଁ ସେ ପ୍ରୟାସ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ଇନ୍ସପାୟାରେସନ୍ ହେଉଛନ୍ତି, ସେଥିପାଇଁ ମୁଁ କହିଲି, so I salute to their courage, ସାହସ। ବହୁତ ଗୁଡ଼ା କଥାକୁ ଆମେ କରିବାର ଥିବ, ଆମକୁ ଇଚ୍ଛା ହେଉନଥିବ, ଆମ ଲାଜ ଲାଗୁଥିବ, ସେଇଟାକୁ ସେ ବାହାରକୁ ଆସିକି ଠିକ୍ କାମ କରୁଛନ୍ତି, ଚୋରି କରୁନାହାନ୍ତି କି ଆଉ ଅଲଗା କାମ କିଛି କରୁନାହାନ୍ତି, କିନ୍ତୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ମୁଁ ଆଶା କରୁଛି ଏମାନେ ଆହୁରି ବହୁତ ଉପରକୁ ଯିବେ ଏବଂ ଏଇ ବାର୍ତ୍ତାଟା ଅଲ୍ ଇଣ୍ଡିଆ ଲେଭେଲ୍ ମଧ୍ୟ ଯିବ।
Appreciatively जो टाइमिंगटा रखिचंती प्लस जो वेल बैलेंस्ड आउट थॉट अच्छी, आपण पाखरे सैलेड अच्छी, माने प्रोटीन कार्ब सब जिनिसर रहुची। तो एज समवन जे कॉर्पोरेट रे काम करंती, it's a very balanced out meal at a very decent pricing, and also the taste is also कि आपको घर का याद नहीं आएगा। Very well balanced out, so I actually loved it. बस मुझे थोड़ा सा क्या है ना, मैं थोड़ी सी पार्शियल हूँ साग के लिए, तो उसमें थोड़ी सीजनिंग कम है, but overall it's very good.
ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଖାଇ ନାହିଁ, ଆଜି ଆସିଥିଲି ଜଷ୍ଟ ଦେଖିବା ପାଇଁ ଯେ କ'ଣ ଜିନିଷଟା ହେଉଛି ବୋଲି, କିନ୍ତୁ ଏତେ ବଢ଼ିଆ ସ୍ମେଲ୍ ଆସୁଛି, ହୋମଲି ଫିଲିଙ୍ଗସ୍ ଆସୁଛି ଆଉ ଫ୍ଲେଭରଟା ବି ପୁରା ଘର ଭଳିଆ ଲାଗୁଛି। My good wishes are always with both ladies. ସେମାନେ ଭଲ ଭାବରେ ସକ୍ସେସଫୁଲ୍ କରନ୍ତୁ ଏବଂ ଗୋଟେ ରିଏଲି ଆମ ଭିତରେ ସବୁ ଜିନିଷ ଅଛି, ବଟ୍ ଆମେ ସେଇଟା ଗୋଟେ ମୋଟିଭେସନ୍ ନେଇପାରୁନୁ, ଗୋଟେ ଏନ୍ଥୁସିଆଜମ୍ ନେଇପାରୁନୁ, ସେଇଥିପାଇଁ ସେଇ ଅସୁବିଧାଟା ହେଉଛି। I think we should learn lot of lessons from these two ladies and my good wishes to them.
ବହୁତ କିଛି ଶିଖିବାର ଅଛି। ଆମେ ପାଠ ପଢ଼ି ସାରିଲା ପରେ ଯେତେବେଳେ ଲୋକମାନେ ବହୁତ ପାଠ ପଢ଼ନ୍ତି, ଆଜିକାଲି ବେସିକାଲି ଝିଅମାନେ, ତ ସେମାନେ ଏସବୁ କରିବାକୁ ତାଙ୍କର ଗୋଟେ ଇଗୋ ଥାଏ କି ଆମେ ଏସବୁ କାହିଁକି କରିବୁ। କିନ୍ତୁ ସେମାନେ ସେଲ୍ଫ ସେଣ୍ଟେଡ଼ କରିବା କଥା, ତାଙ୍କ ପାଖରୁ ଶିଖିବା କଥା, ନିଜ ଗୋଡ଼ରେ ଛିଡ଼ା ହେବା କଥା।
ଆମେ most of the time friend ଟାଇପ୍ର ହିଁ ରହୁ, ମାନେ ଆଗରୁ ହିଁ ଆମେ ଏମିତି ମ୍ୟାଚିଂ ପିନ୍ଧିକି ରହୁ, ବୁଲାବୁଲି କରୁ। ସୋ ସେଇଟା ଆଉ ସେଇଠୁ ତାଙ୍କୁ ମୁଁ ଟାଣିକି ନେଇ ଆସିଲି। ଆଉ ମେସେଜ୍ ଦେବି କି ଆସିକି ଏମିତି ଝିଅମାନେ ଆଗକୁ ବଢ଼ନ୍ତୁ କି ମୋ ସହିତ ବି ପଳେଇ ଆସନ୍ତୁ, ମୋତେ ବହୁତ ହେଲ୍ପ ହେଇଯିବ। ଆମର ଅଲରେଡ଼ି ଅଛି ତ ବହୁତ ହେଲ୍ପ ହେବ। ସୋ ୟେସ୍, କାଲି ଜଣେ ମୋତେ କଲ୍ ବି କରିଥିଲେ, ମୁଁ ଜାଣିନି ଆଉଟ୍ ଅଫ୍ the blue କିଏ ଥିଲେ, ବଟ୍ ସେ ମୋ ସହିତ କାମ କରିବା ପାଇଁ ଚାହୁଁଥିଲେ। ମୋତେ ବହୁତ ଖୁସି ଲାଗିଲା ଏଇଠୁ ଦେଖିକି ସେ ମୋ ସହିତ କାମ କରିବା ପାଇଁ ଚାହୁଁଛନ୍ତି।
ନା, ଆକ୍ଚୁଆଲି ତାର ଆଗରୁ ସେ ବିଜନେସ୍ ଚାଲିଥିଲା ତାର କ୍ଲାଉଡ୍ କିଚେନ୍। ସେ ମୋତେ ଆକ୍ଚୁଆଲି ଏଥିରେ ଯୋଡ଼ିଲା, କହିଲା ଚାଲ ଗୋଟେ ମିଶିକି କରିବା, ଗୋଟେ ଭଲ କନସେପ୍ଟ ଅଛି। ମୁଁ କହିଲି ଚାଲ। ଫାଷ୍ଟ ତ ମୁଁ ଟିକେ ସକ୍ ଲାଗିଲା କି ରୋଡ଼ ସାଇଡ଼୍ରେ ଖାଇବା ବିକିବା। ତ ଏବେ ଆମେ ବହୁତ ବହୁତ ଫ୍ରିରେ ଖାଇବା ଦେଉଛୁ।
ରୋଷେଇ ତ ସାର୍ ଆମର ପୁରା ସକାଳୁ ଆରମ୍ଭ ହେଇଯାଉଛି। ୟେସ୍, ପରିବାର ହେଲେ ଟିକେ କଷ୍ଟ ହୁଏ, କିନ୍ତୁ ଜଷ୍ଟ because ଗୋଟେ ଛୁଆ ହେଇଯାଇଛି ୟା ଲାଇଫ୍ ହେଇଯାଇଛି ବୋଲି ମୁଁ ମୋ କରିୟରକୁ ତ ଡାଉନ୍ କରିପାରିବିନି ନା। ତ ସେଇଥିପାଇଁ ମୁଁ ମୋ କରିୟର ଉପରେ ବେସିକଲି ବେଶୀ ଫୋକସ୍ କରୁଛି। ତା ସହିତ ଛୁଆ ୟା ମୋ ହଜବେଣ୍ଡ ୟା ମୋ ଫ୍ୟାମିଲିକୁ ବି ନେଗ୍ଲେକ୍ଟ କରୁନି, ଟାଇମ୍ ଦେଉଛି।
ବାପା ଫାଷ୍ଟ ଚାହୁଁଥିଲେ କି ମୋତେ ଟିଚର୍ ୟା ଲେକ୍ଚର ପୋଜିସନ୍ରେ ଦେଖିବା ପାଇଁ। ଆଉ ମୁଁ ବାସ୍ ବାହାଘର ପରେ ଏମିତି ରହିଯାଇଥିଲି ଘରେ।
ତାପରେ ଛୁଆ ହେଲା ପରେ ଭାବିଲି କିଛି ଗୋଟେ କରିବି, କରିପାରୁନଥିଲି। ବାସ୍ ମୋତେ ଆକ୍ଚୁଆଲି ଇଚ୍ଛା ନଥିଲା ଜବ୍ ଫବ୍, ଇଚ୍ଛା ନଥିଲା କାହା ଅଣ୍ଡରରେ ରହି କାମ କରିବା ପାଇଁ।
ଏଭଳିଆ ଗୋଟେ ନୂଆ ଇନିସିଏସନ୍ କରିଛନ୍ତି, ମାନେ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା କଥା। ଆଉ ଏଇଟା ଗୋଟେ ସୋସାଇଟି ଆଣ୍ଡ ଓମେନ୍ ଏମ୍ପାୱାରର ଗୋଟେ ମାନେ ଏକ୍ଜାମ୍ପଲ୍ ହେଇକିରି ଏମାନେ ରହିବେ।
ସକାଳ 6ଟାରୁ ଷ୍ଟାର୍ଟ ହୁଏ, 6ଟାରୁ ଷ୍ଟାର୍ଟ ହୁଏ, 11ଟା ଭିତରେ ଆମର ଅଫିସିଆଲ ଇଏମାନଙ୍କୁ ପଳାଏ ଖାଇବା, ଆଉ ସେଇଥିପାଇଁ ଟିକେ ଡେରି ହେଇଯାଉଛି। ଆଉ 12ଟାରେ ଆମେ ବାହାରୁଛୁ, ଟ୍ରାଫିକରେ ଜାମ୍ ହେଇକି ଗୋଟେ ଭିତରେ ଏଠି ପହଞ୍ଚୁଛୁ, 1:10।
ମ୍ୟାଡ଼ାମ, ଆଗକୁ କିଛି ନୂଆ କରିବାର କିଛି ଚିନ୍ତା କରୁଛନ୍ତି କି?
ଆପଣମାନେ ସାହାଯ୍ୟ କଲେ କରିବା ନୁହଁ।
ନର୍ମାଲି ଯାହା ଯାହା ଭିତରେ ସେ ଗୋଟେ କୋଅର୍ଡିନେସନ୍ ରୁହେନି, ଦେଖନ୍ତୁ ସେମାନଙ୍କ ଭିତରେ କେତେ ବଢ଼ିଆ ଭାବରେ ଅଛି କୋଅର୍ଡିନେସନ୍। ଆଣ୍ଡ ମାନେ ମୁଁ ତ ତାଙ୍କ ଫ୍ୟାମିଲିକୁ ପୁରା ଆପ୍ରିସିଏଟ୍ କରିବି। ଗୋଟେ really it should be lesson for all the family of Odia family ଯେ ଯାହା ଯାହା ଭିତରେ ବି କୋଅର୍ଡିନେସନ୍ ରହିଲେ ବି ଏତେ ଦୂର ସକ୍ସେସଫୁଲ୍ ହେଇପାରିବ। My good wishes are with all the peoples. ଆମେମାନେ ସମସ୍ତେ ଗୋଟେ ଲେସନ୍ ଶିଖିବା କଥା ଏଠୁ।
ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନେହା ପାଣିଗ୍ରାହୀ 4ରେ, ଡେଫିନେଟଲି ଅପଡେଟ୍ କରିବି।